ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ RI, ARI, ଅମିନ, ICDS supervisor exam ହେଉଛି, ସେହି ଓରିଏଣ୍ଟେଡ୍ କୋଶ୍ଚେନ୍, ସେହି ଏକ୍ଜାମ୍ରେ ଯେଉଁଭଳି କୋଶ୍ଚେନ୍ ଆସୁଛି, ଏକ୍ଜାକ୍ଟ ସେଇଭଳି କୋଶ୍ଚେନ୍ ଆମେ ଡିସ୍କସନ୍ କରିବା। ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଆପଣ English Grammar Golden Rule PDF book ନେଇପାରିବେ, ଯେଉଁଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ଡିଟେଲ୍ସ ସର୍ଟକଟ୍ ଟ୍ରିକ୍ ରହିଛି, ପ୍ରାକ୍ଟିସ୍ କୋଶ୍ଚେନ୍ ମଧ୍ୟ ରହିଛି ଏବଂ ୟା ସହିତ ଆପଣ 10 ସେଟ୍ର ଇଂଲିଶ ପ୍ରାକ୍ଟିସ୍ ସେଟ୍ ପାଇପାରିବେ। ମକ୍ ଟେଷ୍ଟ ଯେଉଁଟା RI, ARI, ICDS supervisor mock test ମଧ୍ୟ ଫ୍ରି ପାଇପାରିବେ। ତ ଆପଣଙ୍କୁ ଓନ୍ଲି ₹99 ପଡ଼ିବ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ରହିଲା, "We must take care of all living species on earth." ଏଇଟା ଆମେ କ'ଣ କରିବା ନା ଆକ୍ଟିଭରୁ ପେସିଭ୍ କରିବା। ଆକ୍ଟିଭରୁ ପେସିଭ୍କୁ ଆମେ କନଭର୍ଟ କରିବା। ତ ଆକ୍ଟିଭରୁ ପେସିଭ୍ ଯେତେବେଳେ ଆପଣ କରୁଛନ୍ତି, ତ କ'ଣ ଆମକୁ କରିବାକୁ ହୁଏ? ଆମକୁ ନିହାତି ଭାବେ ତ ପ୍ରଥମେ ଆମେ SVO ବାଛିବା, ସବଜେକ୍ଟ, ଭାର୍ବ, ଅବଜେକ୍ଟ ବାଛିବା। ତ ସବଜେକ୍ଟ ହେଲା ଏଠି we, must take care of ହେଲା ଆପଣଙ୍କର, must take care of verb ହେଲା, all living species on earth ଏଇଟା ହେଇଗଲା ଅବଜେକ୍ଟ। ତ ପ୍ରଥମେ ଆମେ କ'ଣ କରିବା ନା ଅବଜେକ୍ଟକୁ ଲେଖିବା। ଅବଜେକ୍ଟ ହେଲା କ'ଣ ନା all living species on earth, ସେଇଟାକୁ ଲେଖିବା, ସବୁଥିରେ ଲେଖା ହେଇଛି। ତାପରେ ଆମେ କ'ଣ କରିବା? ଭାର୍ବକୁ ଦେଖିବା। ଭାର୍ବଟା କ'ଣ ନା ମଷ୍ଟ ଟେକ୍ କେୟାର ଅଫ୍ ଅଛି ଭାର୍ବ। ତ ମଷ୍ଟ ଯେହେତୁ ଲାଗିଛି, ଏଇଟା ନିହାତି ଭାବେ ଆପଣଙ୍କର ଫ୍ୟୁଚର୍ ସିମ୍ପଲ୍ ହିସାବେ ହେଇଛି। ତ ଆମର ରୁଲ୍ କ'ଣ କହୁଛି? ଯଦି ସେଲ୍ କିମ୍ବା will go ଥିବ, ସେଲ୍ will go ଥିଲେ କ'ଣ ହୁଏ ନା ସେଲ୍ will be gone ହେବ। କ'ଣ ହେବ? Shall will be gone. ତା ଅର୍ଥ ଭାର୍ବର 3 ନମ୍ବର ଫର୍ମ ବା ପାଷ୍ଟ ପାର୍ଟିସିପୁଲ୍ ଫର୍ମ ହେଇଯିବ। ତ ଏଠି ସେଲ୍ will ଜାଗାରେ କ'ଣ ଅଛି ନା ମଷ୍ଟ ଅଛି, ମଷ୍ଟ ଆସିବ। ଭାର୍ବ ଜାଗାରେ କ'ଣ ଅଛି? ଗୋ ଜାଗାରେ କ'ଣ ଅଛି ନା ମଷ୍ଟ ଟେକ୍ କେୟାର ଅଫ୍ ଅଛି, ଟେକ୍ କେୟାର ଅଫ୍ ଅଛି। ତ ଟେକ୍ କେୟାର ଅଫ୍ ଯେହେତୁ ଅଛି, ମଷ୍ଟ ପରେ ବି ଲାଗିବ। ଟେକ୍ କେୟାର ଅଫ୍ ଜାଗାରେ ଟେକେନ୍ କେୟାର ଅଫ୍ ହେଇଯିବ। ତ କେଉଁଠି ସେଇଟା ଅଛି ଆମେ ଦେଖିବା। All species on earth must be taken care of. ତ ଅପସନ୍ 2ରେ ସେଇଟା ଅଛି। ଏଦିନ ହ୍ୟାଡ଼୍ ବିନ୍ ଦେଇଛି, ଏଦିନ will be ଦେଇଛି। ତ ଅପସନ୍ 2 ହେଇଯିବ ଆମର correct answer. He said it used to be a lovely quiet street. He said it used to be a lovely quiet street. ତ ଆମେ କ'ଣ କରିବା? ଏଇଟା ଯେଉଁଟା ଦେଇଛି ଆମର, ଡାଇରେକ୍ଟ ଟୁ ଇନଡାଇରେକ୍ଟ ଆମେ କରିବା। Direct to indirect. Direct to indirect ଯେତେବେଳେ କରାଯାଏ, ଆମକୁ କ'ଣ କରିବାକୁ ପଡ଼େ ନା ଏଠି ଆମର ରିପୋର୍ଟିଂ ଭାର୍ବକୁ ଦେଖିବାକୁ ପଡ଼େ। ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସରେ ଅଛି ଏବଂ ଏଇଟା ମଧ୍ୟ ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି। ତ ପାଷ୍ଟ ସିମ୍ପଲ୍ରେ ଥିଲେ ଏଇଟା କ'ଣ ହୋଇଯାଏ? ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯାଏ। କିନ୍ତୁ ଏଇ କେସ୍ରେ ଯେହେତୁ କ'ଣ ଅଛି ନା ଇଟ୍ ୟୁଜ୍ ଟୁ ବି ଅଛି, ମାନେ it used to be a lovely quiet street, ଆଗରୁ ସେଇଟା ବହୁତ ସୁନ୍ଦର ରାସ୍ତା ଥିଲା, ସେଇଟା ସତ କଥା କହୁଛି କି ନାହିଁ? ତ ସେଥିପାଇଁ କିଛି ବି ଚେଞ୍ଜ ହେବ ନାହିଁ। ତ he said that it used to be a lovely quiet street, option first ହେଇଯିବ କରେକ୍ଟ ଆନ୍ସର୍। ଆମେ କେତେବେଳେ ୟୁଜ୍ ଟୁ କରୁ? କେତେବେଳେ ୟୁଜ୍ ଟୁ କରୁ? ଯେଉଁଟା ଆମର ପାଷ୍ଟ ହେବିଟ୍ ହେଇଥିବ, ଯେଉଁଟା ଆମର ପାଷ୍ଟ ହେବିଟ୍ ହେଇଥିବ, ପାଷ୍ଟରେ ଚାଲିଥିବ ଯେଉଁଟା ବା ସତ ଘଟଣା ହେଇଥିବ, ସେଇଭଳିଆ ଜିନିଷରେ ଆମେ ୟୁଜ୍ ଟୁ ୟୁଜ୍ କରିଥାଉ। ସେଥିପାଇଁ ଏଠି କିଛି ଚେଞ୍ଜ ହେବ ନାହିଁ, କେବଳ ଆମର ଦ୍ୟାଟ୍ ଲାଗିବ। କେବଳ ଆମର କ'ଣ କରିବ ନା ଦ୍ୟାଟ୍ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ସିନୋନିମ୍। ସିନୋନିମ୍ ଅଛି, ସିନୋନିମ୍ରୁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ସିନୋନିମ୍ ଡୁବିୟସ୍। ଡୁବିୟସ୍ର ସିନୋନିମ୍ଟା କ'ଣ? ଡୁବିୟସ୍ ମାନେ କ'ଣ? ଡାଉଟଫୁଲ୍ ନା ଡିସ୍ପ୍ୟୁଟେବୁଲ୍ ନା ଡୁପ୍ଲିକେଟ୍ ନା ଡେଞ୍ଜରିୟସ୍? ଡୁବିୟସ୍ର ମିନିଂ ହେଉଛି ଆପଣଙ୍କର ଡାଉଟଫୁଲ୍, ସନ୍ଦେହଜନକ, ସନ୍ଦେହଜନକ। ପୁରା ସେମ୍ ପ୍ୟାଟର୍ନ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସିନୋନିମ୍ ଫିଲ୍ମସି।
ଫ୍ଲିମ୍ସିର ସିନୋନିମଟା କ'ଣ? Flimsy, weak, strong, justified, impulsive. Flimsy, weak, strong, justified ଏବଂ କ'ଣ ଦେଇଛି ନା ଇମ୍ପଲସିଭ୍ ଦେଇଛି। ତ ସେଇଟା ଆମକୁ ଜାଣିବାକୁ ହେବ କ'ଣ ହେବ ତାର ସିନୋନିମ୍। ତ ଏହାର କରେକ୍ଟ ଆନ୍ସର୍ ହେଇଯାଉଛି, ଫ୍ଲିମ୍ସିର ମିନିଂ ହେଉଛି ୱିକ୍। ଫ୍ଲିମ୍ସିର ମିନିଂ ହେଉଛି କ'ଣ ନା ୱିକ୍, ଦୁର୍ବଳ ଯେଉଁଟା। ନେକ୍ସଟ, ତାପରେ ଆମେ ଦେଖିବା two or more things happening at the same time. Two or more things happening at the same time ଟା one word substitution. One word ସବଷ୍ଟିଚ୍ୟୁସନ୍ର question. ଯେତେବେଳେ ଦୁଇଟି ଜିନିଷ ଏକା ସଙ୍ଗରେ ଘଟେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା ୟୁନିସନ୍ ବୋଲି କହିବା। କ'ଣ କହିବା? ୟୁନିସନ୍ ବୋଲି ଆମେ କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। The doors flew dash when the storm came. The doors flew dash when the storm came. ଏଇଟା ଆମର ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍ ଗୋଟେ ଆସିଛି। ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍ ଆସିଛି। ତ doors flew open, flew open ମାନେ କ'ଣ? ହଠାତ୍ ଖୋଲିଯିବା, ମାନେ ଜୋରରେ ଖୋଲିଯିବା। ଯେତେବେଳେ ଷ୍ଟର୍ମ ଆସେ, ଯେତେବେଳେ ତୁମର ଯେଉଁ ବାତ୍ୟା ଆସେ, ସେତେବେଳେ କ'ଣ ହୁଏ? କବାଟ ମାନେ ଝରକା ଜୋରରେ ଖୋଲିଯାଏ। ଫ୍ଲିଉ ଓପନ୍ ମାନେ ଜୋରରେ ଖୋଲିଯିବା ଯେଉଁଟା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, I will go dash with them on this issue. I will, ଏଇଟା ମଧ୍ୟ ଗୋଟେ ଫ୍ରେଜାଲ ଭାର୍ବର question. I will go dash with them on this issue. ତ I will go କ'ଣ ହେଇଯିବ? Along. I will go along with them on this issue. ତ ଗୋ ଏଲଙ୍ଗର ମିନିଂ ହେଉଛି କ'ଣ ନା ସପୋର୍ଟ କରିବା। କ'ଣ କରିବା? ସପୋର୍ଟ କରିବା। ଏଇଟା ମନେ ରଖନ୍ତୁ, support. I will go along with them on this issue. Next କ୍ୱେଶ୍ଚନକୁ ଯିବା। Stay dash your limits. Stay, ଏଇଟା ଆମର ପ୍ରିପୋଜିସନର question. Stay dash your limits. Stay dash your limits. ଏଇଟା କରେକ୍ଟ ଆନ୍ସର୍ ହେଇଯିବ stay within your limits. Stay within your limits. Next, choose the correct sentence. ଏଇ ଭିତରୁ କେଉଁ ସେଣ୍ଟେନ୍ସଟା କରେକ୍ଟ ଅଛି, ଗ୍ରାମାଟିକାଲି କରେକ୍ଟ ଅଛି, ସେଇଟା ଆମକୁ ଜାଣିବାକୁ ହେବ। All of the two students are guilty. Both of the two students are guilty. All of the two students is guilty. Both of the two students is guilty. ତ ପ୍ରଥମ କଥା, ରୁଲ୍ କହୁଛି ଆମର କ'ଣ? ରୁଲ୍ କହୁଛି ଯେ ଯଦି ଦୁଇ ଜଣଙ୍କ ବିଷୟରେ କୁହାଯାଉଛି, ଟୁ ପର୍ସନ୍ ବା ଟୁ ଥିଙ୍ଗସ୍ ବିଷୟରେ ଯଦି କୁହାଯାଉଛି, ତାହେଲେ ସେତେବେଳେ ଆମେ କ'ଣ ୟୁଜ୍ କରିପାରିବା? ବୋଥ୍ ୟୁଜ୍ କରିପାରିବା। କ'ଣ କରିପାରିବା? ବୋଥ୍। ତ ସେଥିପାଇଁ ଅଲ୍ ଅଫ୍ the ହେବ ନାହିଁ, ଅଲ୍ ଅଫ୍ the ହେବ ନାହିଁ। ତ ଏଇ ଦୁଇ ଭିତରେ ଆମକୁ ଚୁଜ୍ କରିବାକୁ ପଡ଼ିବ। Both of the two students ଯେହେତୁ ଅଛି, ପ୍ଲୁରାଲ୍ ଯେହେତୁ ଅଛି, ସେଥିପାଇଁ କ'ଣ ହେବ? ଭାର୍ବ ଆର୍ ହେବ, ଇଜ୍ ହେବ ନାହିଁ। ତ ଅପସନ୍ ବି ହେଇଗଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟରୁ କ୍ୱେଶ୍ଚନ୍ ଆସିଛି, ଆରେଞ୍ଜ କରିବାକୁ ହେବ। Soldier has met his death in the battlefield many a. ତ ଆମେ କ'ଣ ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ଯେତେବେଳେ କରିଥାଉ, ସବଜେକ୍ଟ ପ୍ଲସ୍ ଭାର୍ବ ପ୍ରଥମେ ଲେଖିଥାଉ। ତ ତୁମେ ଯଦି ସୋଲଜର୍ସ ହ୍ୟାଜ୍ରୁ ଆରମ୍ଭ କରିବ, ଭୁଲ ହେଇଯିବ। ଆମେ ଜାଣିଛେ କ'ଣ ନା ସେଣ୍ଟେନ୍ସଟା ମେନି ଏ ବା ମେନି ଏଣ୍ଡରୁ ମଧ୍ୟ ଆରମ୍ଭ ହେଇପାରେ। ତ ସେଥିପାଇଁ ଆମେ କ'ଣ କରିବା? ମେନି ଏ, ତାପରେ many a soldiers has met his death in the battlefield. ତ କେବଳ ଏଇ ମେନି ଏଟା ଆଗକୁ ଆସିଯିବ, ବାକି ଯାହା ଯେମିତି ଅଛି ସେମିତି ଆମେ ଲେଖିବା। Many a soldiers has met his death in the battlefield, ଏଇ ହିସାବରେ ଆମେ ସଜେଇବା। ତାପରେ ଦେଖିବା, dash the northern part of India is very cold during winter. ଏଇଟା ନର୍ଦର୍ନ, NORTHERN, ଏଇଟା ଭୁଲ ଲେଖା ହେଇଛି। Dash northern part of India is very cold during winter. ଆର୍ଟିକିଲର question, ଆର୍ଟିକିଲରୁ ନିହାତି ଭାବେ ଏକ୍ଜାମରେ ଆସିବ କ୍ୱେଶ୍ଚନ୍। ତ ଆର୍ଟିକିଲର କ୍ୱେଶ୍ଚନ୍, ଏଠି ଆର୍ଟିକିଲ ପ୍ରଥମେ ଲାଗିବ କି ନାହିଁ ଆମେ ଦେଖିବା। ଯଦି ଲାଗିବ, କେଉଁଟା ଲାଗିବ, ସେଇଟା ଆମେ ଆଲୋଚନା କରିବା।
Dash part of India is very cold during winter. ତ ମନେ ରଖନ୍ତୁ, ନର୍ଥ ପୂର୍ବରୁ ଆର୍ଟିକିଲ୍ ଲାଗିପାରିବ, ଦି ନର୍ଥ ହେଇପାରିବ, ଦି ସାଉଥ୍ ହେଇପାରିବ, ଦି ଇଷ୍ଟ ହେଇପାରିବ, କିନ୍ତୁ the northern, the southern, the western, ତା ପୂର୍ବରୁ ଆର୍ଟିକିଲ୍ ଲାଗିବ ନାହିଁ। ତ ଅପସନ୍ 4 ହେଇଯିବ correct answer. He is a miserly man. He is a miserly man. ମାଇଜରଲିଟା କ'ଣ ଏଠି? ଏଡଜେକ୍ଟିଭ୍ ନା ଆଡ଼ଭାର୍ବ ନା ନାଉନ୍ ନା ପ୍ରିପୋଜିସନ୍ ନା କ'ଣ? Part of speech. ତ ଆମେ ସାଧାରଣତଃ ଆମର ମାଇଣ୍ଡରେ ସେଟଅପ୍ ହେଇଯାଇଛି ଯେ ଯଦି LY ଲାଗିଯିବ, ସେଇଟା ଆଡ଼ଭାର୍ବ ବୋଲି ଆମେ ଜାଣିଛେ, ଯେମିତିକି ସ୍ଲୋଲି, କ୍ୱିକଲି, ରେପିଡ଼ଲି। ତ ସେଇ ହିସାବରେ ତୁମେ ଯଦି ମାଇଜରଲିକୁ ଆଡ଼ଭାର୍ବ କରିଦେବ, ଭୁଲ ହେଇଯିବ। ଏଇଟା ମାଇଜରଲି ହେଉଛି କ'ଣ ନା, ଦେଖ, ମେନ୍ ପୂର୍ବରୁ ଲାଗିଛି, ମେନ୍ ଗୋଟେ କ'ଣ? ନାଉନ୍। ତ ମାଇଜରଲି ହେଉଛି ତୁମର ଏଡ଼ଜେକ୍ଟିଭ୍। କ'ଣ ନା adjective. He and not his parents dash is guilty. ଏଇଟା ତ ତୁମର ଆନ୍ସର୍ କ'ଣ ହେବ? He and not his parents dash guilty. ତ ଦେଖ, ତୁମର ଏଠି his parents ଅଛି, ଆଉ ଗୋଟେ ସବଜେକ୍ଟ ହି ଅଛି, ଦୁଇଟା ସବଜେକ୍ଟ ଅଛି, ହି ଆଉ his parents. ଆଉ ଏମାନେ ଯଦି ଏଣ୍ଡ not ଦ୍ୱାରା କନେକ୍ସନ୍ ହେଇଥିବେ, ଦୁଇଟା ସବଜେକ୍ଟ ଯଦି ଏଣ୍ଡ not ଦ୍ୱାରା କନେକ୍ସନ୍ ହେଇଥିବ, ତାହେଲେ ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। କ'ଣ ହେବ? ଫାର୍ଷ୍ଟ ସବଜେକ୍ଟ ହିସାବରେ ଭାର୍ବ ହେବ। ତାର ତ ହି ହିସାବରେ ଭାର୍ବ ହେବ। ଏଇଟା is ହେବ। ଏଠି କ'ଣ ହେବ? He and not his parents is guilty. Next, what is the plural of ovum? ଓଭମ୍ର plural ଫର୍ମଟା କ'ଣ? ଓଭମ୍ର ପ୍ଲୁରାଲ୍ ଫର୍ମଟା କ'ଣ? ଓଭମ୍ସ, ଓଭେମ୍, ଓଭେନ୍, ଓଭା। କ'ଣ ହେବ correct answer? Ova. Dash quantity of food was waste. Dash quantity of food was. ଏଇଟା ବହୁତ ପିଲା ଭୁଲ କରିବେ। ତମେ ନିଜେ ଭାବ କ'ଣ ତମେ ଆନ୍ସର୍ କରୁଛ, ମାଇଣ୍ଡରେ ଚିନ୍ତା କର। Dash quantity of food was waste. ବହୁତ ପିଲା କ'ଣ କରିବେ? ଲିଟିଲ୍ ନହେଲେ ଫ୍ୟୁକୁ ଲଗେଇଦେବେ, କିନ୍ତୁ ସେଇଟା ଭୁଲ। କାହିଁକି ଭୁଲ? କ୍ୱାଣ୍ଟିଟି ପୂର୍ବରୁ କେବେ ବି ଲିଟିଲ୍ କିମ୍ବା ଫ୍ୟୁ ଏଇଟା ଲାଗିବ ନାହିଁ। କ'ଣ ଲାଗିବ ନା ସ୍ମଲ୍। କ'ଣ ଲାଗିବ? Small. Small quantity of food was waste. When you call your brother, he dash you. Conditional clause. ତମେ ଯଦି ତୁମ ଭାଇକୁ ଡାକିବ, ସେ ତୁମକୁ କ'ଣ କରିବ? ହେଲ୍ପ କରିବ। When you call your brother, ଏଇଟା ତୁମର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ଏଠି। ତ ଏଇଟା ଯେହେତୁ ସତ କଥା ନୁହଁ, ଫ୍ୟୁଚର୍ ସିମ୍ପଲ୍ ଏଠି ହେବ। When you call your brother, he will help you. He will help you. Explicit. ଏକ୍ସପ୍ଲିସିଟ୍ର ବିପରୀତ ଶବ୍ଦଟା କ'ଣ? ଏକ୍ସପ୍ଲିସିଟ୍ର ବିପରୀତ ଶବ୍ଦଟା କ'ଣ? ଏକ୍ସପ୍ଲିସିଟ୍ ମାନେ ଯେଉଁଟା ପୁରା ସଠିକ୍, ଏକ୍ସପ୍ଲିସିଟ୍ ଯେଉଁଟା ସଠିକ୍ ଟାଇପ୍ର, ସେଟାକୁ ଏକ୍ସପ୍ଲିସିଟ୍ କୁହାଯାଏ। ତ ତାର ବିପରୀତ ଶବ୍ଦ ହେବ ଆମ୍ବିଗିୟସ୍, ଯେଉଁଠି ଦ୍ୱନ୍ଦ୍ୱ ରହିବ ସେଇଭଳିଆ। ନେକ୍ସଟ, ତାପରେ ଆସିଗଲା ତୁମର ଇଡ଼ିୟମ୍ ଆଉ ଫ୍ରେଜ୍ରୁ କ୍ୱେଶ୍ଚନ୍ ଆସିଗଲା। He is down in the dumps after his father death. He is down in the dumps after his father death. Down in the dumps, one word substitution, ମାନେ ଜଣଙ୍କର ବାପାର ମୃତ୍ୟୁ ପରେ ସେ କ'ଣ ହୁଏ? ଅନହେପି, ହ୍ୟାପି, ଫ୍ରାଇଟେଣ୍ଡ, ଏଙ୍ଗର। କ'ଣ ହେବ ସେ? ନିହାତି ଭାବେ ଅନହେପି ହେବ। ଅପସନ୍ 1, ଅନହେପି ବା ମାନେ stress, sorry, depress. Down in the ଡମ୍ସର meaning କ'ଣ? ଅନହେପି ବା ଡିପ୍ରେସ୍ଡ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which one is correct? Which one is correctly spelled? କେଉଁଟା ଠିକ୍ ଭାବେ ସ୍ପେଲ୍ ହେଇଛି? ସ୍ପେଲିଂ କାହାର ଠିକ୍ ଅଛି? ଇମାନ୍ସିପେସନ୍। ଦେଖ, ଏଠି ବି ଇମାନ୍ସିପେସନ୍ ଲେଖା ହେଇଛି, ଏଠି ଇମାନ୍ସିପେସନ୍ ଲେଖା ହେଇଛି, ଏଇଟା ଇମାନ୍ସିପେସନ୍ ଲେଖା ହେଇଛି। ତ କରେକ୍ଟ ଅପସନ୍ ତୁମର ଫାର୍ଷ୍ଟ ଅଛି ଓମେନ୍ ଇମାନ୍ସିପେସନ୍, ନାରୀ ସଶକ୍ତିକରଣ ଯେଉଁଟା ତୁମେ କହିଥାଉ ନାହିଁ। ତ ଫାର୍ଷ୍ଟ ଅପସନ୍ଟା କରେକ୍ଟ ଅଛି। ତ ଏଇଟା ଥିଲା ଆଜିର ଡିସ୍କସନ୍। ପାଖାପାଖି 20 କ୍ୱେଶ୍ଚନ୍ ଆମେ କଲେ। ଆଉ ଗୋଟେ କଥା ଯେ ଆପଣଙ୍କର ଏକ୍ଜାମ୍ରେ ଗୋଟେ ପେସେଜ୍ ଆସିବ, ହେଲା, ପେସେଜ୍କୁ ଟିକେ କରିବେ। ପେସେଜ୍ରୁ 2, 3, 4 ମାର୍କର କ୍ୱେଶ୍ଚନ୍ ନିହାତି ଭାବେ ଆସିବ। ତଥାପି ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛନ୍ତି।